ଆଲଫା ଦେଶର ଏଲିୟନ ରାଜା ଦ୍ୱାର ଦେଶରେ ଦଣ୍ଡାୟମାନ। ଦୂତ,
ଇଏ କୋଉ ରାଜା?
ଆଲଫା ଦେଶର ଏଲିୟନ ରାଜା।
ବାବା, ଆଲଫା, ଆଲଫା ଦେଶର କଣ ଆଉ ଟିକେ?
ଆଲଫା ଦେଶର ଏଲିୟନ ରାଜା।
ଇଏ ହଉ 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 ହଉ।
ଅତି ଶୀଘ୍ର ଜଣାଇ ଦିଅ।
ଟିକେ। ଇଏ ଆଲଫା ଦେଶର ଇଲିଆନ ରାଜା କଣ ଦ୍ୱାର ଦେଶ ଦଣ୍ଡାୟମାନ?
ରାଜସଭାକୁ ପାଛୋଟି ଆଣେ ଦୂତ।
ଆଜ୍ଞା ମହାରାଜ।
ଦୂତ, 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 କଣ ଶୁଭୁନି?
ମହାରାଜ, ମହାରାଜ।
ଶୀଘ୍ର ଯାଇ ତୁମ ରାଜାଙ୍କୁ କୁହ, ଗୋଡ଼ିପୁଟୁ ମାଟିଆପଡ଼ାର ରାଜା ଦ୍ୱାରଦେଶରେ ଦଣ୍ଡାୟମାନ।
କଣ କହିଲେ? ଗୋଡ଼ିପୁଟୁ, ଗୋଡ଼ିପୁଟୁ।
ଗୋଡ଼ିପୁଟୁ ମାଟିଆପଡ଼ାର ରାଜା ଦ୍ୱାରଦେଶରେ ଦଣ୍ଡାୟମାନ। ଶୀଘ୍ର ଯାଇ ତୁମ ରାଜାଙ୍କୁ କୁହ।
ଇଏ ରାଜାଟିଏ। ହଉ ହଉ ହଉ। ମହାରାଜ, ଗୋଡ଼ିପୁଟୁ ମାଟିଆପଡ଼ା ମହାରାଜ ଦ୍ୱାର ଦଣ୍ଡାୟମାନ।
ରାଜସଭାକୁ ପାଛୋଟି ଆଣେ ଦୂତ।
ଆଜ୍ଞା ମହାରାଜ।
ଦୂତ, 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 ଇଆଡ଼େ, ଇଆଡ଼େ, ଦୂତ, ଦୂତ, ଆରେ ଶୁଭା ଯାଉନା କଣ ମ? ଇଆଡ଼େ ଅନାଅ, ପଛକୁ, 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 ପଛକୁ।
ହଁ, କୋଉଠି କୋଉଠି କୋଉଠି?
ପଛକୁ, ପଛକୁ ଦେଖ, ଟିକେ ପଛକୁ,
ଇଏ ପଛରେ ତ ମୋର ଆଖି ନାହିଁ, ପଛକୁ ଦେଖି।
ଆଗକୁ।
ହଁ।
ଯଥା ଶୀଘ୍ର ଯାଇ ରାଜାକୁ କୁହ, ଚଲା ଦେଶର ଦ୍ୱାର ଦେଶରେ ଦଣ୍ଡାୟମାନ।
ଇଏ କଣ କହିଲେ ସେ ମହାରାଜ?
ଚଲା ଦେଶର ବୁଲା ରାଜା ଦ୍ୱାର ଦେଶରେ ଦଣ୍ଡାୟମାନ।
ଇଏ ଚଲା ଦେଶର ଚାଲି
ବୁଲା ରାଜା,
ଚାଲି ଚାଲି ଯିବି ବୁଲା ରାଜା। ବୁଲା ରାଜା ମାନେ ବୁଲି ବୁଲି ଆଇଥିବ। ହଉ ହଉ, ଚଲା ଦେଶର
ବୁଲା ରାଜା,
କଣ ମୁଁ କଣ ଏତେ ଚଲା ଦେଶର।
ବୁଲା ରାଜା।
ହଉ ହଉ ହଉ।
ଦେଶର ବୁଲା ରାଜା ଦ୍ୱାର ଦେଶରେ ଦଣ୍ଡାୟମାନ।
ରାଜସଭାକୁ ପାଛୋଟି ଆଣିଛୁ ତ?
ଯେ ଆଜ୍ଞା ମହାରାଜ, ଆଜ୍ଞା ମହାରାଜ।
ଦୂତ, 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 ଶୀଘ୍ର ଯାଇ ରାଜାଙ୍କୁ କୁହ ଯେ ଅଜବ ଦେଶର ଗଜବ ରାଜା ଦ୍ୱାର ଦେଶରେ ଦଣ୍ଡାୟମାନ।
ଅଜବ ଦେଶର ରାଜା ଆଉଠି କୁଆଡ଼ୁ। ଇଏ ଅଜବ ଦେଶର, ଅଜବ ଦେଶର ଗଜବ ରାଜା। କିଏ ଉଠେଇବ? ହଁ, ହଉ ହଉ। ଇଏ ଆଉ ଥରେ କହିଲେ ଆଜ୍ଞା, ଥରେ କହିଲେ ଆଜ୍ଞା।
ଶୀଘ୍ର ଯାଇ ରାଜାଙ୍କୁ କୁହ ଯେ ଅଜବ ଦେଶର ଗଜବ ରାଜା ଦ୍ୱାର ଦେଶରେ ଦଣ୍ଡାୟମାନ।
ହଁ। ଅଜବ ଦେଶର ଗଜବ ରାଜା। ହଉ। ମହାରାଜ, ଅଜବ ଦେଶର ଗଜବ ରାଜା ଦ୍ୱାର ଦେଶରେ ଦଣ୍ଡାୟମାନ।
ରାଜସଭାକୁ ପାଛୋଟି ଆଣିଛୁ ତ?
ଆଜ୍ଞା ମହାରାଜ।
ଦୂତ, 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 ଆଉ କଣ ଶୁଭୁନି ନା କଣ?
ମତେ ଶୁଭୁନି, ତମକୁ ଶୁଭୁଛି?
ଶୁଭୁଛି, ଶୁଭୁଛି। ଆଉ ଟିକେ ଜୋରେ କୁହ।
ଓଡ଼ିଆକୁ ଆସି ମତେ କହୁଛି। ହଁ ଆଜ୍ଞା।
ତମ ରାଜାଙ୍କୁ ଯାଇକି ଜଣାଇ ଦିଅ ଯେ ଦ୍ୱାର ଦେଶରେ ପୁଷ୍ପା ରାଜା ଦଣ୍ଡାୟମାନ।
ଦ୍ୱାର ଦେଶରେ ଶଳା ତୁ ବାହାରିଛି ପୁଷ୍ପା ରାଜା ଦଣ୍ଡାୟମାନ, ଝୁକେଗା ନାଇଁ ସାଲା। ଇଏ ମହାରାଜା ପୁଷ୍ପା ରାଜା ତ?
Yes, Pushpa.
ମହାରାଜ, ଦ୍ୱାର ଦେଶରେ ପୁଷ୍ପା ରାଜା ଦଣ୍ଡାୟମାନ।
ରାଜସଭାକୁ ପାଛୋଟି ଆଣିଛୁ ତ?
ଏ ଆଜ୍ଞା ମହାରାଜ।
ଦୂତ, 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 ଏ ଦୂତ, କାଟ ଡାଲେଗା, କାଟ ଡାଲେଗା, କାଟ ଡାଲେଗା। ଦୂତ, ଏଇ, ଦୂତ, ଦୂତ, କାଲାଟାକୁ।
ମାନେ ଆଉ ଏ ଦୂତ, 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 ଏଇ ଏଇ, ଦୂତ, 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 ଦୂତ।
ଆଜ୍ଞା, ଆଜ୍ଞା, ଶୁଭୁଛି ଆଜ୍ଞା।
ଶୀଘ୍ର ଯାଇ ତମ ରାଜାକୁ କୁହ, ସିଧା ସିଧା ଓଲଟାଇ ପକେଇବା ରାଜା ଦ୍ୱାର ଦେଶରେ ଦଣ୍ଡାୟମାନ। ଯା ଯା, ଶୀଘ୍ର କହିଦେ, କହ ସିଧା ସିଧା ଓଲଟେଇ ପକେଇବା ରାଜା ଦ୍ୱାର ଦେଶରେ ଦଣ୍ଡାୟମାନ।
ଆଜ୍ଞା, ଆଉ ଥରେ ଟିକେ।
ସିଧା ସିଧା ଓଲଟେଇ ପକେଇବା ରାଜା ଦ୍ୱାର ଦେଶରେ ଦଣ୍ଡାୟମାନ।
ସିଧା ସିଧା ଓଲଟେଇ ପକା। ଇଏ କି
ଅଣ୍ଡ କାଟିଦେଲେ।
ସିଧା ସିଧା ଓଲଟେଇ ପକା। ଏମିତି ରାଜା କୁଆଡ଼େ? ଇଏ ସିଧା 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 ଓଲଟେଇ ପକା, ଓଲଟେଇ ପକା, ପକା ପକା ପକା, ଓଲଟେଇ ପକା, ପକା।
ଦେଖିଲୁ ତ? ଯା।
ସିଧା ସିଧା ଓଲଟେଇ ପକା କରୁଥିଲି।
ଅଣ୍ଡ ଟେକର କାଟିଦେଲେ।
କେତେଟା ଅସ୍ତ୍ର ରଖିଥିବେ? ମାରି ଦଉଛି, ଦେଖେଇ ଦଉଛି, କାଟିଦବ କେତେବେଳେ।
ଓଲଟେଇ ବି ଦେବି। ସିଧା ସିଧା।
ସିଧା ସିଧା ଓଲଟେଇ ପକା। ସିଧା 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 ଓଲଟେଇ ପକା ତ।
ଓଲଟେଇ ପକା।
ମହାରାଜ, ସିଧା ସିଧା ଓଲଟେଇ ପକା ମହାରାଜ ଦ୍ୱାର ଦେଶରେ ଦଣ୍ଡାୟମାନ।
ରାଜସଭାକୁ ପାଛୋଟି ଆଣିଛୁ ତ?
ଆଜ୍ଞା, ଆଜ୍ଞା।
ଏଇଟା ଆଉ ଆସିବନି। ଆଇଛି, ଆଇଛି।
ଏ ଉପସ୍ଥିତ ରାଜନ୍ୟବର୍ଗ, ମୁଁ ସର୍ବ ସମ୍ମୁଖରେ ପ୍ରତିଜ୍ଞା କରି କହୁଛି, ଆ ଚାଣ୍ଡାଳ ବ୍ରାହ୍ମଣ ସହିତ ଅମର ଅସୁର କିନ୍ନର ନାଗ ନର ବାନର ସିଦ୍ଧ ଚରଣ, ଏମାନଙ୍କ ମଧ୍ୟରୁ ଯେ ମୋର ଶିବ ଧନୁ ଭଗ୍ନ କରିପାରିବ, ମୋର ପରମା ସୁନ୍ଦରୀ କନ୍ୟାର ପାଣି ଗ୍ରହଣ କରିବେ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଏ କ'ଣ, ସମସ୍ତେ କ'ଣ ନୀରବ ରହିଲେ? ବଡ଼ ଆଶ୍ଚର୍ଯ୍ୟର କଥା, ତୁମ୍ଭମାନଙ୍କ ପରି ପୃଥିବୀ ବିଖ୍ୟାତ ବୀରମାନଙ୍କ ସମକକ୍ଷରେ ଦଶରଥ ନନ୍ଦନ ରାମ ଲକ୍ଷ୍ମଣ ବାଳକ ଦ୍ୱୟ ଧନୁଭଗ୍ନ କରିବାକୁ କୌତୂହଳ ପ୍ରକାଶ କରିବା କି ଘୋର ଲଜ୍ଜାର ବିଷୟ। ତୁମ୍ଭମାନଙ୍କର ଧମନୀରେ ପ୍ରକୃତରେ କ୍ଷତ୍ରିୟ ରକ୍ତ ପ୍ରବାହିତ ହେଉଥାଏ, ତେବେ ସର୍ବେ ଶୀଘ୍ର ରାଜସଭାକୁ ଧନୁ ଆଣିବା ନିମନ୍ତେ ଅନୁମତି ପ୍ରଦାନ ପୂର୍ବକ ଧନୁଭଗ୍ନ କରି ବୀରତ୍ୱର ମର୍ଯ୍ୟାଦା ପ୍ରଦାନ କର।
ଶୀଘ୍ର ଧନୁକୁ ଏଠିକି ନେଇ ଆସନ୍ତୁ। ଦେଖିବେ, ଦେଖିବେ, ସିଧା ସିଧା ଓଲଟେଇ ପକେଇବା ରାଜା ନିଶ୍ଚୟ ଧନୁ ଭଗ୍ନ କରିବ।
ବାହକ, ତୁମ୍ଭେମାନେ ଯାଇ ରାଜସଭାକୁ ଧନୁ ନେଇ ଆସ। ରାଜନବଜ୍ଞ ବାରମ୍ବାର ଦିବ୍ୟ ବାକ୍ୟ, ଜଣେ କେହି ଧନୁ ଭାଙ୍ଗିବାକୁ ଅଗ୍ରସର ନ ହେବା କି ଅନୁପର ବିଷୟ। ମୁଁ ସର୍ବସମ୍ମୁଖରେ ପ୍ରତିଜ୍ଞା କରି କହୁଛି ଯେ ଏ ଶିବ ଧନୁକୁ ଭଗ୍ନ କରିବ, ମୋର ପରମା ସୁନ୍ଦରୀ କନ୍ୟାର ପାଣି ଗ୍ରହଣ କରିବ। ଏହା ସତ୍ୟ ସତ୍ୟ। ହେ ବୀର ବୃନ୍ଦ, କିମ୍ପା ବସିଛ ମୌନେ? ବୀର ବଲି ବୃଥା ଅହଙ୍କାର ବହି ମନେ। ନିଶ୍ଚୟ ଜାଣିଛି ଆଜି ପରଶୁରାମ ବୀର କ୍ଷତ୍ରିୟ ଶୂନ୍ୟ କରିଛି ଏ ସାରା ସଂସାର। ଜାଣିଥାନ୍ତି ଆଜି ଯେବେ କ୍ଷତ୍ରୀ ଶୂନ୍ୟ ଧର, କଠୋର ପ୍ରତିଜ୍ଞା ମଧ୍ୟ ନୋଇଥାନ୍ତି ପୁଣି। ବୃଥା ଗର୍ବେ ମାତି କେଡ଼େ କରୁଥିଲ ଟାଣ, ଧନୁ ଦେଖି ଲୁଚାଇଲ କାହିଁ ସେ ବିକ୍ରମ। ଧିକ ଧିକ ତମ କ୍ଷତ୍ରିୟ ଗୌରବ, କ୍ଷତ୍ରିୟ ପୌରୁଷ ସବୁ ହୋଇଲା ଖରବ। ଲଜ୍ଜା ନାହିଁ ସମ୍ମୁଖରେ ସାମାନ୍ୟ ବାଳକ, ଧନୁ ଭାଙ୍ଗିବାକୁ ଆଜି ବଳାଇ ସାହସ। କେଶରୀ ଶାବକ ପରି ବିକ୍ରମ ପ୍ରକାଶି, ତୁମ୍ଭ ସମ୍ମୁଖରେ ଧନୁ ଭାଙ୍ଗିବ ଯଦି। ଏହା ଦେଖି ସାକ୍ଷାତରେ ମୂଢ଼ ସ୍ୱୟସ୍କର, ଧିକ ଧିକ ବୀରତ୍ୱର ଗର୍ବ ତୁମ। ଥାଏ ଯଦି ଅଭିମାନ ବୀର କ୍ଷତ୍ରିୟର, ଧନୁ ଭାଙ୍ଗିବାକୁ ବେଗେ ହୁଅ। ରାଜନବର୍ଗ, ସର୍ବସମ୍ମୁଖରେ ମୋର କନ୍ୟା ପରମା ସୁନ୍ଦରୀ ଯଦି କାହା ଧମନୀରେ ପ୍ରକୃତରେ କ୍ଷତ୍ରିୟ ରକ୍ତ ପ୍ରବାହିତ ହୋଇଥାଏ, ତେବେ ଧନୁ ଭଗ୍ନ କରି ମୋର କନ୍ୟାର ପାଣି ଗ୍ରହଣ କର।
ଏଇ ସାମାନ୍ୟ କଥା।
ଏହି ସାମାନ୍ୟ ଧନୁକୁ ଭାଙ୍ଗି ମୁଁ ଏ ସୁନ୍ଦରୀର ପାଣି ଗ୍ରହଣ କରିବି। ଏହି ସାମାନ୍ୟ ଶିବଧନୁ ଭାଙ୍ଗି ମୁଁ ଏ ସୁନ୍ଦରୀକୁ ବିବାହ କରିବି।
ଏଇ ସାମାନ୍ୟ ଶିବଧନୁ ଭାଙ୍ଗି ଏ ସୁନ୍ଦରୀ ପାଣି ଗ୍ରହଣ କରିବି।
ଛି ଛି ଛି, ଲଜ୍ଜା! ଇଏ ଗୋଟେ ଆଇଛି କୋଇ ମିଲିଆରୁ ଧୂପ ରାଜା, ଆଉ ଇଏ ତ ଖାଲି ହଁ ହଁ। ଛି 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 ଛି। ଆରେ, ଓଲଟା ରାଜା ଥାଉ ଥାଉ, ସିଧା ରାଜା ଥାଉ ଥାଉ, ଇଏ ପୁଣି ଧନୁ ଭାଙ୍ଗି। ଦେଖିବରେ ସମସ୍ତେ, ମୁଁ ନିଶ୍ଚୟ ଧନୁକୁ ଭଗ୍ନ କରି ଏ ସୁନ୍ଦରୀର ପାଣି ଗ୍ରହଣ କରି। ଧନୁ ବି ଧରିବା ଜଣା ନାହିଁ, ଓଲଟା ଧରୁ। ସିଧା କେମିତି ଧରନ୍ତି ମୁଁ ଦେଖୁଛି, ଦେଖ।
ଧିକ ଧିକ ତୁମର ବୀରତ୍ୱ, ଧିକ ତୁମର କ୍ଷତ୍ରିୟ। ନିଶ୍ଚୟ ଜାଣିଛି ପରଶୁରାମ କ୍ଷତ୍ରି ଶୂନ୍ୟ ଧରା କରିଛି। ମୋର ସମସ୍ତ ଘଟଣା ଦେଖି ଯଦି ଉପଯୁକ୍ତ ମନେ କରନ୍ତି, ତେବେ ବାଳକ ଦୁହିଁଙ୍କୁ ଅନୁମତି ଦିଅନ୍ତୁ। ସେମାନେ ଧନୁଭଗ୍ନ କରି ବୀରତ୍ୱର ମର୍ଯ୍ୟାଦା ରକ୍ଷା କରିବେ। ନଚେତ୍ ପରଶୁରାମ କର୍ତ୍ତୃକ କ୍ଷତି ଶୂନ୍ୟ କରି ଧରାଧର ପରିଚୟ ଦେଇ ଲଜ୍ଜାରେ ମସ୍ତକ ଅବନତ କରିବେ।
ବାବା ରାମଚନ୍ଦ୍ର, ତୁମେମାନେ ଏ ତାଚ୍ଛଲ୍ୟ ବାକ୍ୟ ସହ୍ୟ କରିବା ଉଚିତ ନୁହେଁ। ଯାଅ, ଶୀଘ୍ର ମୋର ଆଶୀର୍ବାଦ ବଳରେ ଏ ଶିବ ଧନୁ ଭଗ୍ନ କରି ସୀତାର ପାଣି ଗ୍ରହଣ କର ଏବଂ ରଘୁକୁଳର
ଗୁରୁଦେବ, ଆପଣଙ୍କ ବାକ୍ୟ ଆଜି ଲକ୍ଷ୍ମଣ ବକ୍ଷରେ ସହସ୍ର ଶବ୍ଦ ହୋଇ କାର୍ଯ୍ୟ କରୁଅଛି। ଧମନୀରେ ରକ୍ତ ଆଜି ଉଷ୍ମରୁ ଉଷ୍ମ ହୋଇ ଉଠୁଛି। ଗୁରୁଦେବ, ଅଧିକ କଣ କହିବି? ଆପଣଙ୍କ ଚିର ଦାସ ଲକ୍ଷ୍ମଣ ଇଚ୍ଛା କଲେ ମୁହୂର୍ତ୍ତକ ମଧ୍ୟରେ ମେରୁ ଆଦି ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିପାରେ। ଆପଣଙ୍କ ଆଦେଶ ପାଇଲେ ଏହି ପୁରାତନ ଚୂର୍ଣ୍ଣ ଧନୁକୁ ଉତ୍ତୋଳନ ଚଳନ ନିମନ କରି ଭଗ୍ନ କରିବାକୁ ପଶ୍ଚାତପଦ କରିବ ନାହିଁ ଲକ୍ଷ୍ମଣ।
କନିଷ୍ଠର ଏପରି କାର୍ଯ୍ୟରେ ହସ୍ତକ୍ଷେପ କରିବା ବଂଶ ଗୌରବ ହାନିର ପରିଚୟ ମାତ୍ର। ଆଜି ଜଗତ ଦେଖୁ ବାଳକେଶରୀ କ୍ଷତ୍ରିୟର ପରାକ୍ରମ। ସେ ଯେଉଁ ଜନକଙ୍କ ଦ୍ୱାରା ଅବହେଳିତ, ସେ ଆଜି ସେଇ ଜନକଙ୍କ ହୃଦୟରେ ସ୍ଥାନ ପାଉ।
ସଖିଲୋ, ଏ ହରଧନୁ କର୍ମଠ ପୃଷ୍ଠ ସଦୃଶ୍ୟ ଅତି କଠୋର। ଏ ବାଳକଙ୍କର କୋମଳ କରସ୍ପର୍ଶ ଏ କଠିନ ପଣର ରକ୍ଷା କରିହେବ? ନା ନା ସଖୀ, ଏ ଆମର କଦାପି ବିଶ୍ୱାସ ହେଉନାହିଁ। ହେ ପିତା, ଆପଣ କି କଠିନ, କି ଆଶ୍ଚର୍ଯ୍ୟ ପ୍ରତିଜ୍ଞା ରଖୁଛନ୍ତି। ପ୍ରଭୁ ଉମାରମଣ ଶ୍ରୀ ଚରଣେ ଅଭିଲା ମିନତି ହେନ ଉମାରମଣ।
ଏ ଯୁବକ ରାମଚନ୍ଦ୍ରଙ୍କୁ ପ୍ରଦାନ କରି ଏହାଙ୍କ ହସ୍ତରେ ତୁମର ପ୍ରିୟ ଧନୁକୁ ଭଗ୍ନ କରାଇ ମୋର ପାଣିଗ୍ରହଣ କରାଅ ପ୍ରଭୁ। ତୁମ ଚରଣ ତଳେ ମୁଁ ସହସ୍ର ସ୍ୱର୍ଣ୍ଣ ଚମ୍ପା ଚଢ଼ାଇବି। ଏତିକି ଅଦିନର ତୁମ ଚରଣ ତଳେ ବିନମ୍ର ନିବେଦନ।
ରାଜନବର୍ଗ, ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ, ପୂର୍ବପୁରୁଷଙ୍କର ସୁଦୃଷ୍ଟି, ବିଶ୍ୱାମିତ୍ରଙ୍କ କରୁଣାରୁ ଏ ରାମଚନ୍ଦ୍ର ଶିବ ଶରାସନ ଭଗ୍ନ କରି ଆପଣମାନଙ୍କର ଏବଂ ବଂଶର ମର୍ଯ୍ୟାଦା ରକ୍ଷା କରୁ।
ଶିବ ଚାପେ ରାମ ଗୁଣ ଦେଲେ ତେବେ ପୃଥ୍ୱୀ ଦେବୀ ପଶିଗଲା କିବାର ସାତଳେ। ଭୁଜ ଦଣ୍ଡେ ଓଟାରନ୍ତେ ଶିବ ଶରାସନ ବାହାରିଲା ତହୁଁ ଭୟ କର ଶବ୍ଦ ପୁଣ। ପ୍ରଳୟ କାଳର ଘଡ଼ଘଡ଼ି ଶବ୍ଦ ଜିନି ଭୟଙ୍କର ଭାବେ ଘଟିଗଲା ସେହି କ୍ଷଣି। ଶବ୍ଦେ ଯୋଗ ଗୀତା ନାରାୟଣଙ୍କର ବାଜିଗଲା ତର ପର ହେଲା ତିନି ପୁର।
ଭ୍ରାତୃଦେବ, ସାବଧାନ! କଦାପି ମସ୍ତକ ନତ କରି ଧନୁ ଧାରଣ କରନ୍ତୁ ନାହିଁ। ମସ୍ତକ ନତ କଲେ ନମସ୍କାର ଜଣାଯିବ। ମସ୍ତକ ନତ କରି ଧନୁ ଧାରଣ କଲେ ରଘୁବଂଶରେ ନୀତି ବିରୁଦ୍ଧ। ଅତଏବ ମୋର ଅନୁରୋଧ ରକ୍ଷା କରି ଧନୁକୁ ଆପଣଙ୍କ ଦକ୍ଷିଣ ପାଦର ବୁଦ୍ଧାଙ୍ଗୁଳି ଜ୍ୟାରୂପଣ ଧରି ଭଗ୍ନ କରନ୍ତୁ।
ଅଷ୍ଟକୁଳା ଚଳେ ପୁଣି ଭୟରେ କମ୍ପିଲେ ଯେତେବେଳେ ରାମ ଶରାସନ ଭଗ୍ନ କଲେ।
ଶିବ ଧନୁ ଭଗ୍ନ କରି ଜଗତରେ ଅକ୍ଷୟ କୀର୍ତ୍ତି ଅର୍ଜନ କଲ, ବିଶ୍ୱାମିତ୍ରର ଗୌରବ ବୃଦ୍ଧି କଲ, ଆଜି ରଘୁବଂଶର ଗୌରବ ବୃଦ୍ଧି କଲ।
ଧନ୍ୟ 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 ସୂର୍ଯ୍ୟବଂଶ ଦ୍ୱିତୀୟ ରବି, ଧନ୍ୟ ରାମଚନ୍ଦ୍ର, ଧନ୍ୟ ତୁମର ବିକ୍ରମ। ନିର୍ଲଜ ଗର୍ଭଦ ସମେ କ୍ଷତ୍ରିୟ ସମାଜେ ତୁମ୍ଭେ ଅଟେ କାସମ ମଧ୍ୟମ ଭାସ୍କର। ଶୃଗାଳ ସମାଜେ ଆଜି କେଶରୀ ବିକ୍ରମ ଦେଖାଇ ବଜ୍ରଡର କରିଗଲେ ମହି। ଧନ୍ୟତମ ଜନ୍ମ କଥା କୌଶଲ୍ୟା ଜନନୀ, ଧନ୍ୟତମ ଜନ୍ମ କଥା ରାଜା ଦଶରଥ। ତମ ଭଳି ଭାଗ୍ୟବାନ ଅଟଇଟି ମୁହିଁ, ତୁମ୍ଭ ପରି ଜାମାତା ମୁଁ ପାଇଲି ଅତି। ଦାସୀମାନେ, ଦାସୀମାନେ, ମୋ କନ୍ୟାର ସୀତା ହସ୍ତରେ ବଣମାଳା ଦେଇ ଆଣି ରାମଚନ୍ଦ୍ରଙ୍କ ଗଳାରେ ଲମ୍ବାଇ ଦିଅ।
ଗଳା ବରଣ ମାଳି ଲମ୍ବା ବରଣ ମାଳି। ଗଳା ବରଣ ମାଳି ଲମ୍ବା ବରଣ ମାଳି, ବରଣ ମାଳି ଲମ୍ବା ଗୁହାରି ଗଳା ବରଣ ମାଳି ଲମ୍ବା ବରଣ ମାଳି। ପବନ ମଣ୍ଡୁଛି ଏ ସବାନ ବସ୍ତଳି, ଜରି ଯାଅ ସଖୀ ଆମେ ତୁଇ ବିଜୁଳି। ନବଗନ ମଣ୍ଡୁଛି ଏ ସବାନ ବସ୍ତଳି, ଜରି ଯାଅ ସଖୀ ଆମେ ତୁଇ ବିଜୁଳି। ତମାଳ ମାଳତୀ ଜଡ଼ା ଗୋରେ ଆଳି, ଭ୍ରମର ଆଗମେ ହସି ଉଠି ବସେ ନିଆଳି। ଲାବଣ୍ୟ ସରରେ କ୍ରୀଡ଼ା, ଲାବଣ୍ୟ ସରରେ କ୍ରୀଡ଼ା କର ଗୋ ମରାଳି। ଗଳା ଗୋ ବରଣ ମାଳି ଲମ୍ବା ଗୋ ବରଣ ମାଳି। ଦିଅ ଦିଅ ସଖୀ ଆଗ କୁସୁମାଞ୍ଜଳି, ସଗର ମୋର ତନ୍ତୁ ଆଶୀର୍ବାଦ ଢାଳି। ଦିଅ ଦିଅ ସଖୀ ଆଗ କୁସୁମାଞ୍ଜଳି, ସର୍ବରୁ ଅମର ତନ୍ତୁ ଆଶୀର୍ବାଦ ଢାଳି। ସୀତାରାମ ବୋଲି ତଳି ପଡୁଛି ଯେଉଁ ଚୁଳି, ସୀମନ୍ତିନୀ ଗଣ ମିଳି ଦିଅନ୍ତି ଯେଉଁ ହୁଳହୁଳି। ଗଳା ଗୋ ବରଣ ମାଳି ଲମ୍ବା ଗୋ ବରଣ ମାଳି, ଗଳା ଗୋ ବରଣ ମାଳି ଲମ୍ବା ଗୋ ବରଣ ମାଳି, ଗଳା ଗୋ ବରଣ ମାଳି ଲମ୍ବା ଗୋ ବରଣ ମାଳି, ଗଳା ଗୋ ବରଣ ମାଳି ଲମ୍ବା ଗୋ ବରଣ ମାଳି।
ମଣି ଚିରଦାସୀ ହେଲି ମୁଣି, ଆଜୁ ପୁଣି ଆହେ ଗୁଣମଣି।
ସମସ୍ତ ଦୋଷ କ୍ଷମା କରି ଆପଣଙ୍କର ଅଭୟ ପାଦ ପଦ୍ମ ତଳେ ଏ ଚିରାଧୀନା ଦାସୀକୁ ଆଶ୍ରୟ ପ୍ରଦାନ କରନ୍ତୁ ପ୍ରଭୁ, ଏ ଚିରାଧୀନା ଦାସୀକୁ ଆଶ୍ରୟ ପ୍ରଦାନ କରନ୍ତୁ।
ମହର୍ଷି, ବର୍ଣ୍ଣମାଳା ଦାନ ତ ସରିଲା, ଏଥର ବିବାହ କାର୍ଯ୍ୟ ଯୋଗାଡ଼ କଲେ ଭଲ ହୁଅନ୍ତା।
ତେବେ ଶୀଘ୍ର ବିବାହ କାର୍ଯ୍ୟ ଆୟୋଜନ କରନ୍ତୁ।
ଗୁରୁଦେବ, ଆପଣ ଏତେ ଜ୍ଞାନୀ ହୋଇ ଏ କଥାରେ କେତେ ଯଥାର୍ଥ ରଖୁଛନ୍ତି। ଆମମାନଙ୍କର ପରମ ଆରାଧ୍ୟ ପିତୃଦେବଙ୍କର ବିନା ଅନୁପସ୍ଥିତିରେ ଏ ଶୁଭ କାର୍ଯ୍ୟ କିପରି ହୋଇପାରିବ? ନା ନା ଗୁରୁଦେବ, ଏ କାର୍ଯ୍ୟ କଦାପି ହୋଇପାରିବ ନାହିଁ। ପିତୃଦେବଙ୍କ ବିନା ଅନୁପସ୍ଥିତିରେ କଦାପି ହୋଇପାରିବ ନାହିଁ।
ଠିକ କଥା ଜନକ। ବର୍ତ୍ତମାନ ରାଜା ଦଶରଥଙ୍କ ନିକଟକୁ ଆପଣ ଖବର ପଠାନ୍ତୁ।
ମହର୍ଷି, ଏଇକ୍ଷଣି ମୁଁ ମୋର କୁଳଗୁରୁ ଶତାନନ୍ଦ ମହର୍ଷିଙ୍କୁ ଡକାଇ ତାଙ୍କ ହାତରେ ନିମନ୍ତ୍ରଣ ଦେଇ ଅଯୋଧ୍ୟାକୁ ପଠାଉଛି। ଧନ୍ୟ ଲକ୍ଷ୍ମଣ, ତୁମର ବିଚାରକୁ ସହସ୍ର ଧନ୍ୟବାଦ। ତା ନ ହୋଇଥିଲେ ତୁମେମାନେ ବିଷ ଭୟଦାୟକ ରାକ୍ଷସ ରାକ୍ଷସୀମାନେ ବିଶ୍ୱାମିତ୍ରଙ୍କର ଆଦର ଭାଜନ ହୋଇପାରିଥାନ୍ତ। ଧନ୍ୟ ଧନ୍ୟ, ତୁମ ବିଚାରକୁ ସହସ୍ର ଧନ୍ୟବାଦ। ମହର୍ଷି ବିଶ୍ୱାମିତ୍ରଙ୍କୁ ଉପଯୁକ୍ତ ସତ୍କାର କରି ଆମର ସୁରମ୍ୟ ଭବନ ଅଟ୍ଟାଳିକାରେ ରଖ। ରାମ ଲକ୍ଷ୍ମଣଙ୍କୁ ମୁଁ ଅନ୍ତଃପୁରକୁ ନେଇଯାଉଛି।
ଆଜ୍ଞା ମହାରାଜ।